Hello everyone and welcome you all to Vidyasagar Classes TET channel. ସମସ୍ତଙ୍କୁ ବିଦ୍ୟାସାଗର କ୍ଲାସେସ୍ ଟିଟ୍ ଚ୍ୟାନେଲକୁ ମୁଁ welcome କରୁଛି। ସତ୍ୟ ସାର୍ ପେଡାଗୋଜି ଆପଣମାନଙ୍କ ପାଇଁ ଏଇ ଛୋଟିଆ ଭିଡ଼ିଓଟି, କିନ୍ତୁ ଆପଣମାନଙ୍କ ପାଇଁ ନିହାତି ଉପାଦେୟ ଭିଡ଼ିଓ। ଯେଉଁ ପିଲାମାନେ ଆପଣଙ୍କର ଏ ବର୍ଷ ବିଏଡ୍ ଆଡମିସନ କରିଛନ୍ତି କିମ୍ବା ବିଏଡ୍ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ସରିଛି, ଆପଣଙ୍କର ହୁଏତ ଆପଣଙ୍କର ନଭେମ୍ବର ଡିସେମ୍ବର ଆଡ଼କୁ ଆପଣଙ୍କର ଓଏସଟିଇଟି ଆସିବାର ଅଛି, ଓଏସଟିଇଟି ପାଇଁ ଆପଣ ପ୍ଲାନ୍ କରୁଛନ୍ତି, ପ୍ରିପେୟାର କରୁଛନ୍ତି, ପ୍ରିପାରେସନ ଷ୍ଟ୍ରାଟେଜିରେ ଆପଣଙ୍କର ବିଭିନ୍ନ ଜାଗାରେ ପ୍ରୋବ୍ଲେମ ଫେସ୍ ହେଉଛି, ମୁଁ ଆପଣମାନଙ୍କୁ ଓଏସଟିଇଟିର ଗୋଟେ ପ୍ଲାନିଂ ଭିଡ଼ିଓ କରିଥିଲି, ଯାହାର ଲିଙ୍କ ଏଇ ଡେସ୍କ୍ରିପସନରେ ରଖାହେଇଛି। ପ୍ରିଭିୟସ୍ ଭିଡ଼ିଓର ଲିଙ୍କ, ଆପଣମାନେ ଯାଇକି ସେ ଭିଡ଼ିଓ ଦେଖିପାରିବେ। ସେ ଭିଡ଼ିଓରେ ମୁଁ କହିଥିଲି ମଧ୍ୟ ଆପଣମାନଙ୍କୁ ଯେ ଓଏସଟିଇଟିରେ ପେଡାଗୋଜିର ୱେଟେଜଟା କେତେ। ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ପେଡାଗୋଜି ଅଛି, ପେଡାଗୋଜି ଆମେ ପ୍ରିପାରେସନ କରିବା କେମିତି, କ'ଣ କ'ଣ ବୁକ୍ ରହିବ, ସୋର୍ସେସ୍ ରହିବ, ପେଡାଗୋଜିରେ ଆମେ କେମିତି ଅଧିକ ସ୍କୋର କରିପାରିବା, ପେଡାଗୋଜିରେ ଆମେ ଏମସିକ୍ୟୁ ପ୍ରାକ୍ଟିସ୍ କେମିତି କରିବା। ତେଣୁ ଆପଣମାନଙ୍କ ପାଇଁ ଫୁଲି ଡେଡିକେଟେଡଲି ଏ ଭିଡ଼ିଓଟି, how to score good marks in pedagogy in OSSTET, because without pedagogy you cannot crack OSSTET. ଆଉ ଓଏସଟିଇଟି କ୍ରାକ୍ କରିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ବା ବ୍ରହ୍ମାସ୍ତ୍ର ହେଉଛି ପେଡାଗୋଜି। ତ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି ଭାବେ, ଯଦି ଆପଣଙ୍କୁ ଓଏସଟିଇଟି କ୍ଲିୟର କରିବା ଅଛି। ସାର୍, ମୋର କ୍ଲିୟର ହେଇଯାଇଛି, ଏଇଟା କାହିଁ ଦେଖିବି? ତ ଦେଖ, ତମେ ଦେଖିଲେ ତ ଆଉ କାହାକୁ ସଜେସନ ଦେଇପାରିବ ନା। ତ ୱାଚ୍ ଇଟ୍। ସୋ ଆପଣମାନଙ୍କ ପାଇଁ ଆଜିର ପ୍ଲାନିଂ ଭିଡ଼ିଓ, ପ୍ଲାନିଂ ଭିଡ଼ିଓର ଟପିକ୍ ହେଉଛି ଆପଣଙ୍କର OSSTETକୁ, OSSTETରେ ପେଡାଗୋଜିର ୱେଟେଜ୍ କ'ଣ। ମୁଁ ଆପଣମାନଙ୍କୁ କହିଥିଲି 150 ମାର୍କରେ ପେଡାଗୋଜିର ୱେଟେଜ୍ 50, ବା ପେଡାଗୋଜି ହେଉଛି 50 ମାର୍କ। 50 ମାର୍କ ମାନେ ତାର ୱେଟେଜ୍ ଅଲମୋଷ୍ଟ ହେଇଗଲାଣି ଆପଣଙ୍କର 33%। ୟେସ୍, 50 ମାର୍କ ୱେଟେଜ୍। ଆପଣଙ୍କ କ୍ୱାଲିଫାଇଂ ମାର୍କ ଗୋଟେ ଜାଗାରେ 53 ଆଉ ଗୋଟେ 68। 53 68ରେ 50 ମାର୍କ ନିହାତି ଭାବରେ ବଡ଼ ଭୂମିକା ଗ୍ରହଣ କରୁଛି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଛି, ଏଇ ପେଡାଗୋଜି 50 ମାର୍କ ଅଛି, ତାର ଚାରିଟା ୟୁନିଟ୍ ଅଛି, ତାର ଚାରୋଟି ୟୁନିଟ୍ ଅଛି। There are four units. ଗୋଟେ ହେଉଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପାର୍ଟ, ନେକ୍ସଟ ହେଉଛି ଆପଣମାନଙ୍କର ଲର୍ଣ୍ଣିଂ ଆଣ୍ଡ ଟିଚିଂ ପାର୍ଟ, ତାପରେ ହେଉଛି ଆପଣମାନଙ୍କର ଏଜୁକେସନାଲ ମ୍ୟାନେଜମେଣ୍ଟ, ନେକ୍ସଟ ହେଉଛି ଆପଣମାନଙ୍କର ଆସେସମେଣ୍ଟ ଇଭାଲୁଏସନ। ତେଣୁ କହିବ, ସାର୍, ଯଦି 50 ମାର୍କରୁ କୋଉଥିରେ ୱେଟେଜ୍ କ'ଣ ରହେ, କାହା କୋଉ ସେକ୍ସନରୁ ଅଧିକ ମାର୍କ ପଡ଼େ? ସେମିତି ଅଧିକ କମ୍ କିଛି ଆପଣ କହିପାରିବେନି। ଏଠି ଚାଇଲ୍ଡ ଡେଭଲପମେଣ୍ଟ ଯାହାହେଲେ ଆପଣ 15 ଭଳିଆ କ୍ୱେଶ୍ଚିନ୍ ଫେସ୍ କରୁଛନ୍ତି, ଲର୍ଣ୍ଣିଂ ଆଣ୍ଡ ଟିଚିଂର 15 ଭଳିଆ କ୍ୱେଶ୍ଚିନ୍ ବା 10ରୁ 15 ଭଳିଆ କ୍ୱେଶ୍ଚିନ୍ ଫେସ୍ କରୁଛନ୍ତି। ଏଥିରୁ ମଧ୍ୟ 10ରୁ 15 ଭଳିଆ କ୍ୱେଶ୍ଚିନ୍, ଏଥିରୁ ପ୍ରାୟତଃ ସାତ ଆଠଟା କ୍ୱେଶ୍ଚିନ୍ ରହୁଛି। ଏଜୁକେସନାଲ ମ୍ୟାନେଜମେଣ୍ଟ ପ୍ରାୟତଃ ସାତ ଆଠଟା କ୍ୱେଶ୍ଚିନ୍ ରହୁଛି। 10ରୁ 15 ଭିତରେ ଭ୍ୟାରି କରୁଛି। ଏ କ୍ୱେଶ୍ଚିନ୍ ଗୁଡ଼ା 10ରୁ 15 ଭିତରେ ଭ୍ୟାରି କରିବେ, 10ରୁ 15 ଭିତରେ ଭ୍ୟାରି କରିବେ ବା 10ରୁ 15 ଭିତରେ ଭ୍ୟାରି କରିବେ। ସାର୍, ଆର ବୁକ୍ସ କ'ଣ କ'ଣ ବୁକ୍ସ ରହିବ? ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଲାଷ୍ଟ କ୍ଲାସରେ। ଯେଉଁମାନେ ବାହାର ଷ୍ଟେଟ୍ ବିଏଡ୍ କରୁଛନ୍ତି ବା ଆନ୍ଧ୍ର ବିଏଡ୍ କରୁଛନ୍ତି ପିଲାମାନେ, ଆପଣମାନଙ୍କୁ କହି ରଖେ, ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟରରେ ଗୋଟେ ବହି ଥିଲା ଚାଇଲ୍ଡ ଡେଭଲପମେଣ୍ଟ, ସେକେଣ୍ଡ ସେମିଷ୍ଟରରେ ବହି ଥିଲା ଗୋଟେ ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଆପଣଙ୍କର ଥାର୍ଡ ସେମିଷ୍ଟର ଗୋଟେ ବହି ଥିଲା ଲର୍ଣ୍ଣିଂ ଆସେସମେଣ୍ଟ। ଏ ଲର୍ଣ୍ଣିଂ ଆଣ୍ଡ ଟିଚିଂରେ ଆଉ ଗୋଟେ ପାର୍ଟ ମଧ୍ୟ ଅଛି ତା ଭିତରେ, ସିଲାବସ୍ ଭିତରେ, ଯୋଉଟା ହେଲା ଇନକ୍ଲୁସିଭ ଏଜୁକେସନ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଇନକ୍ଲୁସିଭ ଏଜୁକେସନ ହେଉଛି ଆପଣଙ୍କର ଫୋର୍ଥ ସେମିଷ୍ଟର। ସାର୍, ଏଇ ଦୁଇଟା ବହି ଆପଣଙ୍କୁ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିବା ସାହାଯ୍ୟ କରିବ? ହଁ, କରିବ ନିହାତି ଭାବରେ। ତା ଛଡ଼ା ବି ଆପଣଙ୍କୁ ଆହୁରି କିଛି ରିସୋର୍ସ ବହି ପଢ଼ିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ଯଦି ମୁଁ ଗୋଟେ ଫାଇନାଲ ସଜେସନ ଦେବି ବୁକ୍ସ, ଆପଣମାନଙ୍କର ଏଜୁକେସନାଲ ସାଇକୋଲୋଜି ଗୋଟେ ବୁକ୍ସ ଅଛି। Educational psychology book ଆପଣମାନଙ୍କର ସାମୁଏଲ ରବିଙ୍କର। Samuel Robbie it's a good book. Yes, Educational Psychology book of Samuel Robbie. Samuel ରବିଙ୍କର educational psychology ବହି, ଏଟା ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ, ଭଲ ବହିଟା। ସାର୍, ଏଜୁକେସନାଲ ସାଇକୋଲୋଜି ୟା ଭିତରେ ଆପଣଙ୍କର ଲର୍ଣ୍ଣିଂ ଆଣ୍ଡ ଟିଚିଂ ବି ଅଛି, ଚାଇଲ୍ଡ ଡେଭଲପମେଣ୍ଟ ମଧ୍ୟ ଅଛି, ଲର୍ଣ୍ଣିଂ ଆଣ୍ଡ ଟିଚିଂ ବି ଅଛି, ଆଉ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ବି ଅଛି। ବାକି ଏଜୁକେସନାଲ ସାଇକୋଲୋଜି ବହି ଅଛି ଆପଣଙ୍କର ଆଉ ଗୋଟେ ହେଉଛି S.K. Mangal. S.K. Mangal, that it is also good book. Education Psychology, S.K. Mangal and Shubhra Mangal ଗୋଟେ ବହି ଅଛି। ଶୁଭ୍ରା ମଙ୍ଗଲ ସେଟା ବୁକ୍ ଲେଖିଛନ୍ତି। ବହିର ନାଁ ହେଉଛି Child Development book. Child Development book ହେଉଛି Child Development book written by S.K. Mangal and Shubhra Mangal. ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲେଖିଛନ୍ତି। ଏଟା ଭଲ ବହିଟା। ଚାଇଲ୍ଡ ଡେଭଲପମେଣ୍ଟ ବଢ଼ିଆ ବଢ଼ିଆ detail by bit by bit syllabus ଉପରେ ଲେଖା ହେଇଛି। ଆଉ ପୁରା ଚାଇଲ୍ଡ ଡେଭଲପମେଣ୍ଟର ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। କେବଳ ଏଟା ଓଏସଟିଇଟି ପାଇଁ ନୁହେଁ, ଆପଣମାନଙ୍କୁ ସବୁ ଏକ୍ଜାମରେ ସାହାଯ୍ୟ କରିବ। Definitely it will help in all type of exam. ଏତିକ ଜିନିଷ ପଢ଼ିଲା ପରେ ଆପଣମାନଙ୍କର ଆଉ ଗୋଟେ ବୁକ୍ ଅଛି, ଆପଣଙ୍କର ଲର୍ଣ୍ଣିଂ ଆଣ୍ଡ ଆସେସମେଣ୍ଟର ବହି, ଲର୍ଣ୍ଣିଂ ଆସେସମେଣ୍ଟର ବୁକ୍ ଅଛି ଗୋଟେ, ଦେଖିବେ, ପ୍ରତାପ ଚନ୍ଦ୍ର ଖଟୋଇ। ପ୍ରତାପ ଚନ୍ଦ୍ର ଖଟୋଇ, ଏ କିତାବ ମହଲ ପବ୍ଲିକେସନର ପ୍ରତାପ ଚନ୍ଦ୍ର ଖଟୋଇ। ଏଇଟା ବହି ଭଲ ବହି, ହେଲ୍ପ କରିବ ଆପଣମାନଙ୍କୁ। ଆଉ ଗୋଟେ ଅଛି ଏଜୁକେସନାଲ ମ୍ୟାନେଜମେଣ୍ଟ। ଏଜୁକେସନାଲ ମ୍ୟାନେଜମେଣ୍ଟ ଅଛି ବିମଲ ଚରଣ ସ୍ୱାଇଁ, ବିମଲ ସ୍ୱାଇଁ, ବିମଲ ସାର୍ ଅଛନ୍ତି। ଏଜୁକେସନାଲ ମ୍ୟାନେଜମେଣ୍ଟ ବୁକ୍ ବିମଲ ସ୍ୱାଇଁ ସାର୍ଙ୍କର। ଏଇ ବହି ଗୁଡ଼ାକ ଆପଣମାନଙ୍କୁ ଡେଫିନେଟଲି ହେଲ୍ପ କରିବ to Provide the foundation. ଆପଣମାନେ ଥିଓରିଟିକାଲ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଗୋଟେ ବଡ଼ କଥା, ଯଦି ଥିଓରିଟିକାଲି ମୁଁ ଷ୍ଟ୍ରଙ୍ଗ ହେଲି, ଏମସିକ୍ୟୁ ପ୍ରାକ୍ଟିସ୍ ମୁଁ କରିପାରିବି, ଏମସିକ୍ୟୁ ପ୍ରାକ୍ଟିସ୍ ମୁଁ କରିପାରିବି। ତ ଏମସିକ୍ୟୁ ପାଇଁ ତ ଢେର ସାରା ବୁକ୍ସ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏମସିକ୍ୟୁ ପାଇଁ ତ ଆପଣମାନଙ୍କର ଅନଲାଇନ୍ର ୱେବସାଇଟ୍ ବହୁତ ସାରା ଅଛି। ଅନଲାଇନ୍ର ୱେବସାଇଟ୍ରେ ବହୁତ ସାରା ଏମସିକ୍ୟୁ ଅଛି। ଏମସିକ୍ୟୁ ପାଇଁ ଆପଣମାନେ ଏନି ଟାଇପ୍ ଅଫ୍ ବୁକ୍, ବହି ଆପଣମାନେ ଯେକୌଣସି ଜାଗାରୁ ଫଲୋ କରିପାରିବେ। କିଛି ଏଥିରେ ମାନେ ସଜେସନ୍ କହିପାରିବିନି, କିନ୍ତୁ ଆପଣମାନେ ନା କିରଣ ପବ୍ଲିକେସନର ହଉ କି ଆପଣଙ୍କର let's ଲର୍ନର ହଉ, ଏମସିକ୍ୟୁ ବୁକ୍ ହିମାଂଶୀ ସିଂର, ସେମାନଙ୍କ ବୁକ୍ ବହୁତ ଆପଣ ଫଲୋ କରିପାରିବେ। ବହୁତ ସାରା ଏମସିକ୍ୟୁ ଅଛି। କିନ୍ତୁ ଏମସିକ୍ୟୁ ଯେଉଁ ବାକି କିରଣ ପବ୍ଲିକେସନ, let's learn ଯାହା, ସେଟା ସିଟିଇଟି ଟାଇପ୍ର। ଓଏସଟିଇଟିରେ ଏମସିକ୍ୟୁ ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ବାକି ଏମସିକ୍ୟୁର ସୋର୍ସେସ୍ ହେଉଛି ଆପଣଙ୍କର ୟୁଟ୍ୟୁବ। ୟୁଟ୍ୟୁବରେ ଆମେ ବି ଆମ ଚ୍ୟାନେଲରେ ବି ୟୁଟ୍ୟୁବରେ ଏମସିକ୍ୟୁ କରୁଛେ, ପ୍ରାକ୍ଟିସ୍ କରୁଛେ, ସେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଅଦରୱାଇଜ ଡେଲି ଡେଲି ଯେଉଁ ୟୁଟ୍ୟୁବ କ୍ଲାସେସ୍ ଗୁଡ଼ା ହେଉଛି, ତାକୁ ମଧ୍ୟ ଫଲୋ କରନ୍ତୁ, ଏମସିକ୍ୟୁ ପ୍ରାକ୍ଟିସ୍ ହେଲ୍ପ କରିବ। କିନ୍ତୁ ଆଗ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଆଗ ଇମ୍ପୋର୍ଟାଣ୍ଟ ହେଉଛି ଥିଓରି। ଥିଓରି ଯଦି ଭଲସେ ପଢ଼ିଦେଲି, ଏଇଟା ମୋର ହେଇଯିବ। ଠିକ୍ ଅଛି। ତେଣୁ ଆପଣମାନେ ଟାର୍ଗେଟ ରଖି ଯାଆନ୍ତୁ ଯେ 50 ମାର୍କର ଯେଉଁ ଟାର୍ଗେଟ, ନେଗେଟିଭ ମାର୍କିଂ ତ ନାହିଁ, ସବୁ କରିବାର ଅଛି। ଏଇ 50 ମାର୍କର ଟାର୍ଗେଟରେ ଯଦି ମୁଁ ରହିବି, ମୁଁ ଟାର୍ଗେଟ ରଖିବି ଯେ 45 ଏବଭ ରଖିବି। ଯଦି ମୁଁ ପେଡାଗୋଜିରେ 45 ଏବଭ ରଖିଦେଲି ନା, ତମକୁ ଓଏସଟିଇଟି ଥରକରେ କ୍ଲିୟର କରିବେ। ତ କେହି ବି ମାନେ ଖୋଦ ବିଏସସି ସେକ୍ରେଟାରୀ ଆସିଲେ ବି, ବିଏସସି ପ୍ରେସିଡେଣ୍ଟ ଆସିଲେ ତମକୁ ଅଟକେଇ ପାରିବେନି। ଖୋଦ ବ୍ରହ୍ମା ଆସିଲେ ବି କହିବେ, ନାଇଁ ନାଇଁ, ତାକୁ ଓଏସଟିଇଟି କ୍ଲିୟର ହେଇଯିବ। 45 ରଖିଲାଣି ପେଡାଗୋଜି। ଆଉ ଏଇ ଫାଉଣ୍ଡେସନ ଓଏସଟିଇଟିରେ ଯେଉଁ 45 ରଖି ଫାଉଣ୍ଡେସନ ଆପଣ କ୍ଲିୟର କଲେ, ସେଟା ଆପଣ କୋଉଥିରେ ହେଲ୍ପ କରିବ ସାର୍? ଏଇ ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂ ଅଛି ଆଉ ଆସେସମେଣ୍ଟ ଇଭାଲୁଏସନ୍ ଅଛି, ଏଇଟା ଆପଣଙ୍କର ଆରଏସଟିରେ ଅଛି, ହାଇସ୍କୁଲ ଟିଚର ଅଛି। ମୁଁ ଯଦି ବୁକ୍ସ ପଢ଼ିକି ଏବେଠୁ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେଇଗଲି, ହାଇସ୍କୁଲ ଟିଚର 20 ପେଡାଗୋଜି 20ରୁ 20 ମୋର। No one can stop me. I am the Mahalmana there. Yes, remember my word. So focus on the pedagogy of the OSSTET section. ଯଦି ଆପଣଙ୍କୁ ଓଏସଟିଇଟି ଥରକରେ କ୍ଲିୟର କରିବାର ଅଛି, ବାକି ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଆସେସମେଣ୍ଟ ଇଭାଲୁଏସନକୁ ଗୁରୁତ୍ୱ ଦେବା ଦରକାର। ଏଇଟା ଆପଣଙ୍କୁ ହାଇସ୍କୁଲ ଟିଚର ମଧ୍ୟ ସାହାଯ୍ୟ କରିବ। ପ୍ରିପାରେସନ୍ ଭଲସେ କରନ୍ତୁ, ବହି ପଢ଼ନ୍ତୁ, ଥିଓରି ପଢ଼ନ୍ତୁ, ନୋଟ୍ ବନାନ୍ତୁ, ନିଜ ନିଜକୁ ପ୍ରିପେୟାର କରନ୍ତୁ, ଷ୍ଟ୍ରଙ୍ଗଲି ପ୍ରିପେୟାର କରନ୍ତୁ। ବାକି କ୍ଲାସେସ୍ ବି ଚାଲିଛି ବିଦ୍ୟାସାଗର କ୍ଲାସେସ୍ରେ, you can join over there. ମୁଁ ସବୁ ଯାକ ସିଲାବସ୍ର ଥିଓରି ଅନୁସାରେ, ସିଲାବସ୍ ୱାଇଜ୍ ଏଇଟା ହେଉଛି ଡିଟେଲ କ୍ଲାସ୍ କରୁଛି। ତା ସହିତ ଏମସିକ୍ୟୁ ମଧ୍ୟ ମୁଁ ନିଜେ ନିଜେ ଦେଉଛି। ଠିକ୍ ଅଛି। ଡିଟେଲ ନୋଟ୍ସ, ପିଡିଏଫ୍ ସବୁ ତ ସେୟାର କରୁଛି କ୍ଲାସେସ୍ରେ। ଆପଣ ଟେଲିଗ୍ରାମ ଗ୍ରୁପରେ ଗ୍ରୁପ୍ସ ହେଇଛି, ତ ଜଏନ୍ ହେବା ପାଇଁ ଜଏନ୍ ହେଇପାରିବେ, ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିବେ। ଟେଲିଗ୍ରାମରେ ଅଛି ଆପଣଙ୍କର ଡିସ୍କ୍ରିପସନ୍, ଗୁଗଲ ଫର୍ମ ଅଛି, ଫିଲ୍ଅପ୍ କରିବେ। କ୍ଲାସେସ୍ ସବୁଠୁ ବଡ଼ କ୍ଲାସ୍ ହେଉଛି ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ା ହେଉଛି ନା, ଇଣ୍ଟରାକ୍ଟିଭ କ୍ଲାସରୁମ୍। ଇଣ୍ଟରାକ୍ଟିଭ ମାନେ ତମ ଭଏସ୍ ଅନ୍ କରି ମୋତେ କହିବ, ମେସେଜ ନୁହେଁ। ସାର୍, ଏଇଟା ବୁଝିପାରିଲେନି, ବୁଝାନ୍ତୁ, ମୁଁ ବୁଝେଇବି। Okay, so you can join over there. ଠିକ୍ ଅଛି ପିଲାମାନେ, ଗୁଗଲ ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା ଗୁଗଲ ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା ଡିସ୍କ୍ରିପସନ୍ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ଆପଣ ନିଜେ ସେଲ୍ଫ ପ୍ରିପାରେସନ୍ ହେଇପାରିବେ, ନୋ ମାନେ no worry, but self preparation and guided preparation obviously ଆପଣଙ୍କୁ ଏକ୍ସଟର୍ନାଲି ମୋଟିଭେଟ୍ କରିବ। Come and join, we'll finish the pedagogy syllabus with MCQ. ଖାଲି ଏମସିକ୍ୟୁ ମୁଁ ଗୋଟେ କରୁନି, ଏମସିକ୍ୟୁ ମୁଁ କହିକି ମୁଁ 1000 ଏମସିକ୍ୟୁ ଡିସ୍କସନ୍ କରିସାରିଥିବି କୋର୍ସ ହେଲା ଭିତରେ। ପ୍ରିପାରେସନ୍ ଷ୍ଟ୍ରଙ୍ଗ କରନ୍ତୁ, ଆସନ୍ତୁ, ଜଏନ୍ ହୁଅନ୍ତୁ, ନିଜକୁ ସୁଦୃଢ଼ ବନାନ୍ତୁ। ଫାଉଣ୍ଡେସନ୍ କ୍ଲିୟର ଥିଲେ ଯେତେବେଳେ ଯେଉଁ ପରୀକ୍ଷା ଆସୁ, ଓଏସଟିଇଟି ଆସୁ, ଓଟିଇଟି ଆସୁ, ସିଟିଇଟି ଆସୁ, ଯାହା ବି ଆସୁ, ଯଦି ଆପଣ ଷ୍ଟ୍ରଙ୍ଗ ଲାଇନ୍ ଅଫ୍ ଅଛନ୍ତି, ଏସବୁ ଏକ୍ଜାମ୍ ଚୁଟକିରେ କ୍ଲିୟର। Thank you so much ପିଲାମାନେ, ଯେଉଁମାନେ ସେସନ୍ ଥିଲେ। ଭିଡ଼ିଓ ଗୋଟେ ଲାଇକ୍ କରି ନିହାତି ଯିବେ। ଆଉ ଯାହା କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଆପଣ ଜଣାଇବେ। ଆଉ ଯଦି ଆପଣ କୌଣସି ଭିଡ଼ିଓ ଦରକାର, କୋଉ ଭଳିଆ ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନ୍ ଜଣାନ୍ତୁ, ସାର୍ ଏଇଭଳିଆ ଭିଡ଼ିଓ ଆଣନ୍ତୁ। Definitely I try to bring this video. Thank you so much ପିଲାମାନେ, ଯେଉଁମାନେ ସେସନ୍ ଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।